ମାଟି ତୁ ବୁଲୁଛୁ କାଇଁ, ଭଲ ମଣିଷ ଧନିଆ ଭାଇ।
ମଉସା, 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 ଆସ୍ତେ କିନା, ଆସ୍ତେ କିନା ଗୋଡ଼ଟା ପକା, ପକା।
ଗୋଡ଼ କାଇଁ? ଇଏ ତ ମୋ ଖିଲ।
ଖିଲ ନା ଗିଲ? କହିଲା ଖିଲ। ତମ ଗୋଡ଼ ପା, ପକା ଗୋଡ଼ ଏଇଠି ପକା।
ଗୋଡ଼ ତ ମୂଳରୁ ନାହିଁ, କହିଲା କଣ ନା ଗୋଡ଼। ଶଳା ବାଟରେ ଆଇଲା ବେଳେ ମୋ ଗୋଡ଼କୁ କିଏ ନେଇଗଲା ନା? ଶଳା ଲୋକ ଗୁଡାକ ମୋ ଗୋଡ଼କୁ ଖିଲ ଭାବି କୋଉଠି ପୁରେଇବାକୁ ନେଇଯାଉଛନ୍ତି।
ହଁ, ତମ ଗୋଡ଼ କେବେ କାହାର ଖିଲ ହେଇପାରିବନି ମଉସା। ସେଇଥିପାଇଁ ଗୋଡ଼ଟା ତମ ସମ୍ପୂର୍ଣ୍ଣ ଭାବରେ ଅଛି। ଗୋଡ଼ଟା ଏଇଠି ପକାଅ।
ଗୋଡ଼ ଅଛି?
ହଁ।
ଗୋଡ଼ ଅଛି।
ହଁ, ଗୋଡ଼ ପକା, ଦେଖ, ଗୋଡ଼ ପକେଇ ଠିଆ ହୁଅ।
ଏ ର ର, ମତେ କୋଉଠିକି ନେଇ ଆସିଲୁ କି?
କୋଉଠି କଣ ବା? ଆରେ ଏଇଟା ପା ତମ ଘର।
ଏଇଟା କଣ ମିଛୁଆଟା କିରେ ତୁ? ବେ ଏଇଟା ତ ଗୋଟା ଖୋଲା ପଡିଆ, ଘର ଫର କିଛି ନାହିଁ। କହିଲା କଣ ନା ମୋ ଘର, ଘର ନା ମୋ ଖିଲ।
ମଉସା, ଏଇଟା ହଉଛି ତମ ଦାଣ୍ଡ ଘର।
ବେ ଏଇଟା ମୋ ଦାଣ୍ଡ ଘର?
ହଁ।
ମୋ ଦାଣ୍ଡ ଘର ନା ମୋ, ଆରେ ଏଇଟା ଯଦି ମୋ ଦାଣ୍ଡ ଘର, ଦରଜା କାହିଁକି?
ଦରଜା? ଦରଜା ବା କେତେବେଳୁ ଆମେ ମେଲେଇକି ଆସିଲେଣି, ଭିତରକୁ ଆସିଲେଣି।
ନାଇଁ ବେ, ଏଇଟା ମୋ ଘର ନୁହଁ। ମତେ ଆଉ ତୁ ବୁଦ୍ଧି ଶିଖାନା ରେ ପୁଅ। ବେ ଏଠି ଖଟ, ଆଲମିରା, ଗଦି ଶଳା କିଛି ନାହିଁ, କହୁଛି କଣ ନା ଏଇଟା ମୋ ଘର। ଶଳା ଖୋଲା ପଡ଼ିଆଟା। ଏ ର ର, କେତେବେଳୁ ମତେ ଭୂତ ମାଇଲାଣି, ମୁଁ ଏଇଠି ଟିକେ ମୁତି ଦିଏ।
ମଉସା, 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 ଏଇଟା ଘର। ମଉସା, ତମେ ଘରେ ମୁତିବ?
ଆଉ କଣ ଲୁଗାରେ ମୁତିକି ଖିଲ ନେବି?
ଗଲା ଗଲା, ଆଉ ମୁତିବ କଣ? ମୁତିକି ବା ବୋହିଲାଣି। ଓ ମଉସା, ଶେଷରେ ମଦ ନିଶାରେ ଘରେ ମୁତିଲ।
ବୋହୁଛି।
ଆଉ
ବୋହୁ ବେ, ଖରାରେ ଫାଟିକା ଜମି ଗୁଡାକ ସିଏ ବୋହୁଛି, ବୋହି ଯାଉ, ବୋହି ଯାଉ।
ମଉସା, ତମେ ଏ ଶେଷରେ ମଦ ନିଶାରେ ଦେଖିଲ କଣ କଲ? ସେ ଘରର ଅବସ୍ଥା ତମେ ନିଜେ ଦେଖିଲ, ଘରେ ମୁତିଲ।
ଘର ଏଇଟା ମୋ ଯଦି ଘର, ମୋ କ୍ଷୀର କାହିଁ? ମାନେ ମୋ ଝିଅ କାହିଁ?
ଝିଅ ତମର ଘର ଭିତରେ ଥିବ, ଡାକୁନ ଶୁଣିବ, ଡାକ।
ଘର ଭିତରେ ଅଛି?
ହଁ, ଡାକୁନ ଶୁଣିବ।
ଗ୍ୟାସ୍ ଏ ଡ୍ୟାସକୁ ମଦ ନିଶାରେ ଭୁଲ ଡାକିଦେଲି ନା କଣ ବେ? ନା ନା, ସାଲୁ, ଗୁଣବତୀ, ସାଲୁ, ଏ ସା ନା ଶଳା କେହି ଜବାବ ଦଉନାହାନ୍ତି। ଏଇଟା ମୋ ଘର ନୁହଁ ବେ।
ମଉସା, ତମେ ଯେତେ ଜୋରେ ଡାକୁଛ ତାକୁ ଶୁଭୁ ନେଇ। ତମେ ଟିକେ ଆଉ ଟିକେ ରଡ଼ିକି ଡାକ, ସେ ଶୁଣିବ।
ଆଉ ଟିକେ ରଡ଼ିକି ଡାକିଲେ ଶୁଭିବ?
ହଁ।
ଏ ମା ଗୁଣବତୀ, ସାଲୁ, ରୂପବତୀ, ମା ସାଲୁ, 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 ଏ ସାଲୁ।
ଯାଉଛି ବାପା, ଯାଉଛି।
ଆସିଲା, କହିଥିଲା ନାଇଁ? ଆଉ ଶୁଭୁ ନଥିଲା, ସେ କାନରେ ଗେଞ୍ଜିକି ଇୟରଫୋନ ଶୁଣୁଥିଲା ଆଉ।
ବାପା, ତମେ ପୁଣି ମଦ ପିଇ ଘରକୁ ଆସିଲ?
ମଦ? ମଦ କାଇଁ, କୋଉଠି? ଶଳା ମୁଁ ମଦ ଜମା ପିଏନି ବେ। ଛି, ମୁଁ ସେ ଖିଲ ଜମା ନିଏନି।
ବାପା!
ପିଉଥିଲି, ହେଲେ ସେ ରାଧାକୃଷ୍ଣଙ୍କ ଫଟୋ ଛୁଇଁ ଶପଥ କଲା ପରେ ମୁଁ ଆଉ ସେ ଖିଲ ନଉନି କି ମଦ ପିଉନି।
ଓହୋ ହୋ ହୋ ହୋ, ମଉସା, ଓ ତମେ ରାଧାକୃଷ୍ଣଙ୍କ ଫଟୋ ଛୁଇଁକି ଶେଷରେ ମଦ ପିଇଲ?
କେଡ଼େ ଓଲାଟା ବେ! ରାଧାକୃଷ୍ଣ ତ ମୂଳରୁ ଫଟୋ, ମୁଁ ଛୁଇଁ ଦେଲେ କଣ ସିଏ ଖିଲ ନେଇଯିବେ ନା ମରିଯିବେ?
ଭଲ ବୁଦ୍ଧି ଆଉ।
ବୁଦ୍ଧି ମୋର ବହୁତ ଥିଲା ରେ ପୁଅ, ଏଇ ଖିଲ ନେଇ ନେଇ ବୁଦ୍ଧି କମିଗଲାଣି।
ମଉସା, ମୁଁ ଦେଖୁଛି ତମେ ତ ଖାଲି ମଦୁଆ ନୁହଁ, ତମେ ପରମ ମିଛୁଆ ବି।
ମିଛୁଆ?
ଆଉ?
ମିଛୁଆ, ମିଛ କହିବା ପାଇବା ମୋ ଜନ୍ମ।
ବାପା, ତମ ମୁହଁକୁ ଲାଜ ନାହିଁ, ଏଡ଼ିକି ନିର୍ଲଜ୍ଜ ତମେ।
କିଏ କହିଲା ବେ ଏ କଥା?
କିଏ କହିଲା ଜାଣିପାରୁନ?
ନିଶାରେ ନିଜ ଝିଅକୁ ବି ଚିହ୍ନି ପାରୁନା। ଦେଖ କିଏ ତମ ଝିଅ।
ବେ ନିଶା, ନିଶା କଣ ବେ? ଅଳ୍ପ ପିଇଛି ବେ, ବେରେଲେ ବେରେଲେ ମଦ ପିଇବା ଲୋକ ମୁଁ।
ସତେ?
ତମକୁ ମରଣ ହଉନି, ଗୌରବର ଗୁଣ ଗୁଡା ଗାଇ ଯାଉଛ ଆଉ।
ଗୁଣ ବେ, ମୋର ଅନେକ ବହୁତ ଗୁଣ।
ବହୁତ ଗୁଣ ଅଛି?
ବହୁତ ଗୁଣ, ଅପାରଗ।
ହଁ?
ଅପାରଗତା।
ଅପାରଗତା।
ଅନେକ ଗୁଣ ଅଛି।
ଅନେକ ଗୁଣ। ଆଚ୍ଛା ମଉସା, ମତେ କହିଲେ ଦେଖିଆ, ତମର ଏଇ ମଦକୁ ଛାଡ଼ିଲା ପରେ ଆଉ ସବୁ କି କି ଗୁଣ ଅଛି?
ବହୁତ ଅଛି।
ବହୁତ ଅଛି ମାନେ?
ଶୁଣିବୁ?
ହଁ।
ଶୁଣୁ ଶୁଣୁ, ଖିଲ।
ମାନେ?
ମାନେ ମାଇକିନିଆ।
ହେଇ, ସେ ଦୋଷ ବି ତମର ଅଛି?
ଅଛି ମାନେ, ତୁ ବିଶ୍ୱାସ କରିବୁ, ଏବେ ସୁଦ୍ଧା 889 ମୁଁ ପାସ୍ କଲିଣି, ଆଉ ପ୍ରତିଜ୍ଞା କରିଛି ମରିବା ପୂର୍ବରୁ 1500 ପୂରଣ କରିବି।
କାହିଁ 2500 ପୂରଣ କରୁନ? କିଏ ମନା କଲା କି?
ମନା କିଏ କରିବ ବେ? ମତେ ମନା କିଏ କରିବ? ମୁଁ 2500 କଲି କି 5000 କଲି ବେ, ଜାଣିଛୁ, ତିନିଟା ତିନିଟା ମଶାଣି ବୁଲି ମୁଁ କାଉଁରି ହାଡ଼ ସଂଗ୍ରହ କରି ରଖିଛି। ଖାଲି ହାତରେ ଏମିତି ଘଷି ଦେଇକିରି ଯାହାକୁ ଚାହିଁଦେବି, ଶଳା ସିଏ ଆସି ମୋ ଉପରେ ପଡ଼ିବେ।
ମଉସା, ମଉସା ମ ଆ ଦେଖୁଛି ତମେ ପୁରା ଉସ୍ତାଦ ଏଥିରେ ଆଉ।
ଏ ବିଶାରଦ, ଓସ୍ତାଦ କଣ କହୁଛୁ ବେ? ଶୁଣୁ, ତୁ ଏ କଥାଟା ମୋ ଝିଅକୁ କହିବୁନି।
ଝିଅ କାହିଁକି?
ତୁ ଗୋଟା ମୋର ବିଶ୍ୱାସୀ ଲୋକ ବୋଲି ମୁଁ ବିଶ୍ୱାସରେ ତତେ ଏ କଥାଟା କହିଲି, ହେଲେ ତୁ କାହାକୁ କହିବୁ ତୋ ଭିତରେ।
ମୋ ଭିତରେ।
କୋଉଠି ଶୋଇବି କହିଲୁ?
ହେଇ ହେଇ, ବାପାକୁ ନିଦ ଆସିଗଲା, ନିଅ ତାକୁ ଘର ଭିତରେ ଶୋଇଦେବ, ନିଅ, ଯା ଯା, ଶୋଇବ ଯା।
ଘର ଭିତରକୁ ନେବେ ନା ଚୁଲିକି ନେବି?
ତାକୁ କଣ ତୁ କହୁଛୁ? ମୁଁ ଏଇଠି ଶୋଇପଡ଼ିବି, ମୁଁ ଏଇଠି ଶୋଇବି।
ମଉସା, ଏଠି ଧୂଳି କିଟି କିଟି କିରେ, ସେଠି ତମେ ମୁତିଛ। ମଉସା, ମଉସା, ଗଲା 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 ଗଲା।
ଶୋଇପଡ଼ିବି।
ହେଇଠି ଏମିତିକା ଲୋକକୁ ନେଇ ଏ ସଂସାରରେ କେମିତି ରହିବି କହିଲ?
ତମେ କାଇଁ ବ୍ୟସ୍ତ ହଉଛ? ତମ ପାଇଁ ପରା ମୁଁ ଅଛି। ଆଉ ସେ ବୁଢା ଯୁଆଡେ ଯାଉଛି ଯାଉ।
ଇସ୍!
ଆଇଲା ରେ।
ସତରେ ମୋ ପାଇଁ ତମ ମନରେ ଏତେ ଦରଦ?
ଦରଦ ପଚାରୁଛୁ ପଚାରୁଛୁ, ତୋରି ପାଇଁ ସେ ଦରଦ ଗୁଡାକୁ ଛାତି ଭିତରେ ଚାପି ରଖି ଭିତରେ ହମ୍ସ ହେଇଗଲାଣି। ବିଶ୍ୱାସ କରିବୁ ଲୋ, ଭିତରେ ପାଚିକି ପଚ ପଚ ହେଲାଣି।
ଏ ମା, ସତରେ?
ତତେ ବିଶ୍ୱାସ ହଉନି? ଦେଖେ, ହାତ ମାରିକି ଦେଖେ, ତୁ ନିଜେ ଜାଣିପାରିବୁ, ଦେଖେ।
ଆରେ ସତେ ତ, ଛାତିଟା ତ ହାଡୁଆ ଲାଗିବା କଥା, ଇଏ କଣ ଏମିତି ପଚ ପଚ ହଉଛି?
କେବଳ ରହି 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 ପାଚିକି ପଚ ପଚ ହେଲାଣି।
ଇସ୍, ତମ କଥା ଶୁଣି ନା ମତେ ଭାରି କୁତୁ କୁତୁ ଲାଗୁଛି।
ଶଳା କୋଉଠିକି ମାଇଲା ରେ?
ଶିକାରୀ ଭାଇ, ଏତେ କପଟିଆ ନାଗର ତମେ, ଏଇ ବାଟେ ସବୁଦିନ ଯାଉଛ, ଛାତି ଆସି ପଚ ପଚ ହେଲାଣି, ଦିନେ କହୁନ।
କେମିତି କହିବି? ଆଉ ତମ ବୁଢା ତ ସବୁବେଳେ ହନୁମନ୍ତ ବୁଢା ଭଳିଆ ସେ ଦୁଆର ମୁହଁରେ ଜଗିକି ତତେ ବସିଲା। ଆଉ ମୁଁ ସିନା ସମୟ ପାଇଲେ। ଆଜି ବାଟରେ ମଦ ପିଇକି ପଡ଼ିଥିଲା ବୋଲି ଦେଶୀ ଗୁଡ଼ା ପିଇ ଦେଇଛି, ତାକୁ ଛାଡ଼ିବା ବାହାନାରେ ତତେ ଟିକେ ଦେଖା କରିବାକୁ ପଳେଇ ଆସିଲି।
ସବୁଦିନ ମଦ ପିଆଇ ଦଉନ, ବୁଢା ମଦ ପିଇକି ପଡିବ ଆଉ ତମେ ତାକୁ ଉଠେଇ ଆଣିବା ବାହାନାରେ ଏଠିକି ସବୁଦିନ ଆସିବ ଆଉ ମତେ ଖିଲ ଦବ।
ଶଳା କୋଉଠିକି ମାଇଲା ରେ? ଆଚ୍ଛା, ମୁଁ କଣ ଭାବୁଥିଲି ମୁଁ ଶିକାରୀ, ହେଲେ ମୁଁ ଦେଖୁଛି ତମ ହଉଛ ମୋ ଆହୁରି ବଡ ଶିକାରୀ।
ତମର ତ ଖାଲି ଏମିତିଆ କଥା କହିବ। ଆଉ ତମେ କହିଲ, ଏ ପାଚିଲା ଯୌବନକୁ ମୁଁ ଏମିତି ଏକା ଏକା ଆଉ କେତେ ଦିନ ସାଇତି ରଖିବି?
ମୁଁ ଆସିଯାଇଛି, ମୁଁ ଆସିଯାଇଛି, ତମ ପାଚିଲା ଯୌବନର ଥଣ୍ଟ ମାରିବାକୁ ମୁଁ ଆସିଯାଇଛି। ବ୍ୟସ୍ତ ହବାର ନାହିଁ।
ଆଉ ଡେରି କାହିଁ କରୁଛ, ଯିବା।
ଚାଲ। ଆଉ ତମ ବାପା?
ଏ ମୁଁ ମଦ ପିଇଛି, ମତେ କିଛି ଶୁଭୁନି କି ମୁଁ କିଛି ଦେଖିନି।
ଏ ମା, ବାପା ଚେଇଁଛନ୍ତି, ମୁଁ ଯାଉଛି।
ସାଲୁ, ସାଲୁ, ଏ ସାଲୁ, ସାଲୁ।